ମର୍ଣ୍ଣିଂ ସାଙ୍ଗମାନେ, ଗୋଟେ ନୂଆ ସକାଳକୁ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ମୁଁ ଏଠି ସେଟଅପ୍ କରିଦେଇଛି ପ୍ରାକ୍ଟିସ୍ କରିବା ପାଇଁ। ତ ଆଜିର ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ ଜଣେଇଲି ପ୍ରଥମେ। ତ ଆଜି ଭିଡ଼ିଓ କେମିତି କ'ଣ ଲାଗିବ ଆପଣ ଦେଖନ୍ତୁ, ଲାଷ୍ଟ ଯାଏ ଯୋଡ଼ି ହେଇ ରୁହନ୍ତୁ। ଆଉ ଯଦି ଭିଡ଼ିଓ ଭଲ ଲାଗୁଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଫ୍ରେଣ୍ଡସ୍। ଚାଲନ୍ତୁ ନେକ୍ସଟ ଷ୍ଟାର୍ଟ କରିବା ଆଜି ଦିନ। ମାନେ ମୁଁ ଏବେ ଗାଧେଇକି ପଳେଇ ଆସିଲି ଆଉ ଦେଖୁଥିବେ ମୁଁ ଖରା ପଡ଼ିଛି, ଏଇଠି ବସିକି ଖାଉଛି। ଚାଲନ୍ତୁ ଦେଖିବା ମୁଁ କ'ଣ ଖାଉଛି। ଫାଷ୍ଟ ମୁଁ ନେଇଛି ପଖାଳ, ତାପରେ ଗରମ ଭାତ, ଡାଲି, ତାପରେ ମୂଳା, କୋବି, ବିନ୍ସ ଛୁଇଁର ଭଜା, ତା ସହିତ କାକୁଡ଼ି, ଲଙ୍କା, ଲେମ୍ବୁ ର ଗୋଟେ ପାଗ। ଚାଲନ୍ତୁ ଆଗ ଗରମ ଖାଇବା, ତାପରେ ପଖାଳ ଖାଇବା। ଦେଖନ୍ତୁ ତ, ମୁଁ ଆପଣମାନଙ୍କ ଆଗରେ ଚକୁଟିକି ଦେଖେଇବି ପାଗଟା। ତ ଭାତ, ଡାଲି, ମୂଳା ଯେଉଁ ଭଜା ଆଉ ହେଉଛି ଭାତ, ପଖାଳ ଭାତ ନେଇଛି। ମୋତେ ଏତିକି ହେବନି ବୋଲି ଆଉ ଟିକେ ଭାତ ନେଇଛି। ତ ଚାଲନ୍ତୁ ଏବେ ୟାକୁ ଚକଟା ଚକଟି ଟିକେ କରିଦେବା। ଲେମ୍ବୁ ଆଉ ଲଙ୍କା, ଲୁଣ। ତ ଦେଖୁଥିବେ ଲଙ୍କାଟା କେତେ ବଡ଼ଟେ ହେଇଛି ଆଉ ବହୁତ ହି ରାଗ। ତ ଚାଲନ୍ତୁ ତାକୁ ଦଳିଦେବା ଆଉ ଖାଇବା। ଲେମ୍ବୁଟା ଦେଖୁଛନ୍ତି ତ କେତେ ପାଣି। ଲେମ୍ବୁ ଲଙ୍କା ଦେଖିକି ସମସ୍ତଙ୍କର ପାଟିରୁ ଲାଳ ବୋଇଯିବଣି, ସତ କଥା। ଚାଲନ୍ତୁ ଖାଇବା। ଗୋଟେ କାକୁଡ଼ି ଖାଇ କହିକି ବାସ୍ନା ବେ ବଢ଼ିଆ ହେଇଛି। ହଉ ଫ୍ରେଣ୍ଡସ୍, ମୁଁ ଖାଇ ନେଉଛି, ଆପଣମାନେ ଯଦି ଖାଇନାହାନ୍ତି ଖାଇ ନିଅନ୍ତୁ। ମାନେ ମୁଁ ଆପଣଙ୍କୁ ଆକ୍ଚୁଆଲି ଏଇ କଦଳୀ କାନ୍ଦିଟା ଦେଖେଇବା ପାଇଁ ଆଣିଲି, କାହିଁକିନା ମୁଁ ଦେଖିକି ପୁରା ସକ୍ ହେଇଗଲି। କାହିଁକିନା ଦେଖନ୍ତୁ କାନ୍ଦି ଗୁଡ଼ା କେତେ ବଡ଼ ବଡ଼ କାନ୍ଦି, ଆପଣ ଦେଖନ୍ତୁ। ଯେହେତୁ ଅପା ଆଜି ଶାଶୁ ମାଆଙ୍କ ଘରକୁ ଯିବ, ତ ସେଥିପାଇଁ ଦେଖନ୍ତୁ ସେ ସବୁ ନେଇକି ଯିବ, ଯାହା ଯାହା ସବୁ ଏଇଠି ରଖା ହେଇଛି। ମୁଁ ଆପଣଙ୍କୁ ଦେଖେଇବି ୱାନ୍ ବାଇ ୱାନ୍। ମୁଁ ଦେଖେଇ ନଥାନ୍ତି, କିନ୍ତୁ ଏଇ କଦଳୀଟା ପାଇଁ ମୁଁ ବେଶୀ ମାନେ ଆଟ୍ରାକ୍ଟିଭ୍ ହେଇକି ଆପଣଙ୍କୁ ଦେଖେଇଲି। ଦେଖନ୍ତୁ କେତେ ବଡ଼ ବଡ଼ କଦଳୀ ହେଇଛି ନା। ପୁଣି ଦେଖନ୍ତୁ ଏ କାନ୍ଦିଆରେ କେତେ ବଡ଼ଟେ ଅଛି, ଗଣିବା କି ଟିକେ? ହଉ, 1 2 3 4 5 6 7 8 9 10 11 12 13 14, 14ଟା, 14ଟା। କିନ୍ତୁ କଦଳୀ ସାଇଜ୍ ଦେଖନ୍ତୁ, ପୁରା ମାନେ ତାଗଡ଼ା। ଏମିତି ରଖିଲା ବେଳକୁ କେମିତି ଦେଖାଯାଉଛି। ଦେଖନ୍ତୁ କେତେ ବଡ଼ କଦଳୀ ବି ଏଇଟା। ହଁ ବାସ୍, ଆଉ ହେଉଛି ଅଛି ବୋଇତାଳୁ ଅଛି। ଏଥିରେ କ'ଣ ଅଛି ଦେଖିବା। ମାଟି ଆଳୁ, ଆଳୁ। ଏଥିରେ ଦେଖିବା କ'ଣ ଅଛି। ଏ ବ୍ୟାଗରେ ସବୁ ଯିବ। ଏଠି ଅଛି ପିଆଜ, ବିନ୍ସ, ଅଦା, ଟମାଟୋ, ଲେମ୍ବୁ। ଭିତରେ ଆହୁରି ବି କ'ଣ ସବୁ ଅଛି, ଗ୍ରୀନ୍ ମଟର ଆଉ ସବୁ କ'ଣ ଅଛି, ଗ୍ରୀନ୍ ମଟର ଆଉ ସବୁ କ'ଣ ଭିତରେ, ଛାଡ଼ ଦେଖିବା। ଆଉ ଅଛି ଦେଖନ୍ତୁ ଏଠି କିଣା ବଢ଼ି। ଯେହେତୁ ମୋ ଅପା ବଢ଼ି ପାରିପାରେନି, କାମ ସେ ବିଲକୁଲ କରେନି କହିବାକୁ ଚଳେ, ତ ସେଇଥିପାଇଁ ଭାଇନା ସବୁବେଳେ କିଣା ବଢ଼ି ନେଇ ଆସନ୍ତି। ଆଉ ସେଦିନ ତ ଦେଖିଥିଲେ ସେ ପାରିଥିଲା ବଢ଼ି, ଆଉ ଫାର୍ଷ୍ଟ ଟାଇମ୍ ପାଇଁ ପାରିଲା, ପ୍ରଥମ ଥର ପାଇଁ। ଏବେ ଦେଖନ୍ତୁ କିଣା ବଢ଼ି, ଦେଖନ୍ତୁ କେତେ ଛୋଟ ଛୋଟ କିଣା ବଢ଼ି, ବଢ଼ିଆ ହେଇଛି। ଏଇ ତ ଅପା ଭଳିଆ ହିଁ ହେଇଛି, ଏମିତି ଅପା ହିଁ କରିଥିଲା। ଦେଖନ୍ତୁ ବଢ଼ି ନେଇ ଆସିଛନ୍ତି, ଡାଲି ନେଇ ଆସିଛନ୍ତି, ଲଙ୍କା ନେଇ ଆସିଛନ୍ତି, ଟର୍ମରିକ୍ ପାଉଡ଼ର, ତେଲ, ଯାହା ଯାହା ରହିବା କଥା ସବୁ ତ ଅଛି ସାମାନ। ଆଉ କ'ଣ କହିବି, ବାସ୍ ଏବେ ଖାଲି ବାକି ରହିଲା ଅପା ଯେତେବେଳେ ବାହାରିକି ଯିବ ଆମେ ଆପଣଙ୍କୁ ଦେଖେଇବୁ। ମାନେ ଘର ଆଜି ପୁରା ଖାଲି ଖାଲି ହେଇଯାଇଛି, କାହିଁକିନା ଅପା ଅଲରେଡ଼ି ଅଧା ବାହାରି ସାରିଲାଣି, ସେ ଯିବ ବୋଲି। ମୋତେ ଡର ଲାଗିବ ଭାବୁଛି, କ'ଣ କରିବି। ଆପଣମାନେ ତ ମୋ ସହିତ ଅଛନ୍ତି, ଆପଣମାନେ ଦେଖୁଥିବେ କେତେ ବଡ଼ ଘର, କିନ୍ତୁ କେହି ରହିବେନି, କେମିତି ଲାଗୁଥିବ। ହଉ ଚାଲନ୍ତୁ, ଏସବୁ ଅପାକୁ କହିବାନି, ସେ ତ ଜାଣିଦେବ ନା, ମନ ଦୁଃଖ କରିବ। ଅପା କ'ଣ କରୁଛି ଚାଲନ୍ତୁ ଦେଖିବା। ଅପା କ'ଣ ଯିବା ପାଇଁ ପୁରା ରେଡ଼ି? ସିନ୍ଦୁର ପିନ୍ଧୁଛୁ? ହଁ, ବଢ଼ିଆ। ଆଉ ସିନ୍ଦୁର କହି ଯାଏ ମତେ ଆଜି।
ତମେ ମୋର ମୁଁ ତୁମର, ତମେ ମୋର ମୁଁ ତୁମର।
Ready, I am ready.
ଯିବୁ ଆଉ ବାହାଘର ନା ପୂଜା ପୂଜି ଚାଲିଛି ଘରେ?
ଘରେ ନା, ସେ ଯୋଉ ଭୋଜି ଅଛି।
ଆଚ୍ଛା।
ନଳକଣ୍ଡ।
ନଳକୁଣ୍ଡ?
ନଳକଣ, ନଳକଣ, ମୋ ପାଟିରେ ପଶୁନି। ନଳକଣ, ନଳକଣ।
ନଳକଣ ବଢ଼ିଆ ଦେଖାଯାଉଛି। ଟିକେ ହ୍ୟାଣ୍ଡସେକ୍ କଲୁ ତୋର ଗୁଲୁଗୁଲିଆ ହାତରେ, ବଢ଼ିଆ ଦେଖାଯାଉଛି।
ହଉ, ତୁ ଆଜି ଡରିବୁନି ତ?
ନା ନା, ମୁଁ ସାହସୀ ପିଲା।
ଶୁଣ, ତୁ ଯୋଉ ଭିଡ଼ିଓ ଗୁଡ଼ା ଛାଡୁଛୁ, ଧର ଏଇ ଭିଡ଼ିଓଟା କରୁଛୁ, କାଲି ଛାଡ଼ିଥିବୁ, ମୁଁ ଆସି ପହଞ୍ଚି ଯାଇଥିବି କାଲି। ଚୋର ହେବେ କାଲି, ଇଏ ଆଜି କ'ଣ ପଳେଇଛନ୍ତି ତାଙ୍କର, ଚୋର ଆସିବେ, ଦେଖିଲା ବେଳକୁ ମାଡ଼ ଖାଇକି ତମେ ଯିବେ।
ସେ ଭାବିବେ ଅଲରେଡ଼ି ପଳେଇ ସାରିଛନ୍ତି, କିନ୍ତୁ ସେ ଆସିଲା ବେଳକୁ ଆମର ଅଲରେଡ଼ି ଭିଡ଼ିଓଟା ମାନେ କାଲିର ଭିଡ଼ିଓ ଥିବ।
ହଁ, ଦର୍ଶକ ବନ୍ଧୁ, ଏଇଆ କରନ୍ତୁ, ଯଦି ବି ଆପଣ ୟୁଟ୍ୟୁବ୍ ଭିଡ଼ିଓ ବନଉଥାନ୍ତି, ଏଇଆ କରିବେ। ଆଜି ଭିଡ଼ିଓଟା କାଲି ଛାଡ଼ିବେ, ମାଡ଼ ଖାଇବେ ଚୋର, ବାସ୍।
ହଁ, ବଢ଼ିଆ ଦେଖାଯାଉଛି। ଆଉ ହଉ ଅପା, ଆଉ କ'ଣ ଅଛି, ତୁ ରେଡ଼ି ହେଇ ପଡ଼, ଆମେ ତୋ ସହିତ କଥା ହେବା ଫ୍ରେଣ୍ଡସ୍ ମାନେ। ହଁ।
ଗଲାବେଳେ ପୁଣି କଥା ହବା।
ଆଉ ହେଲା ମୁଁ ଅପାରେ ହେୟାର ଷ୍ଟାଇଲ୍ଟା ବନେଇଛି, ତ କେମିତି ହେଇଛି ନିହାତି ଭାବରେ ଜଣେଇବେ। ଦେଖିପାରୁଥିବେ ଆପଣ ବ୍ୟାକ୍ରୁ ବି ଆଉ ଫ୍ରଣ୍ଟରୁ ବି ଆପଣ ଦେଖିପାରୁଥିବେ। ମୁଁ ନର୍ମାଲି ସିମ୍ପଲ୍ ବନେଇଛି, ତ ନିହାତି ଭାବରେ କହିବେ କେମିତି ହେଇଛି। ଆପଣ ଦେଖୁଥିବେ ଜଣେ ମୋବାଇଲରେ ଟାଇମ୍ କେମିତି ସ୍ପେଣ୍ଡ କରୁଛି, କାହିଁକି ନା ସେ ବାହାରିଲାଣି 4ଟା ବେଳୁ, କାହିଁକିନା ଭାଇନା କହିଲେ ପଳେଇ ଆସିବେ 4:30 5ଟା ସୁଦ୍ଧା। ଏବେ ହେଇଗଲାଣି 7:30। ମ୍ୟାଡ଼ାମ୍ ଟିକେ ଟିକେ ରାଗି ବି ଗଲେଣି ଆଉ ତାଙ୍କ ମୁହଁ ବି ଶୁଖି ଯାଇଛି। ମେହେନ୍ଦି ନାଇକି ଅପେକ୍ଷା କରିଛନ୍ତି ତାଙ୍କ।
ଗୁଣ ଗୋଟେ ଭଲ ହେଲାନି, ଦେଖୁନୁ ମେହେନ୍ଦି କେମିତି।
ହଁ, ବଢ଼ିଆ ହେଇଛି ମେହେନ୍ଦି, ସିରିୟସଲି ମସ୍ତ ହେଇଛି। ମାନେ ଦେଖନ୍ତୁ, ମାନେ ମୋତେ ମେହେନ୍ଦି ଲଗେଇ ଆସେନି, ଆଉ ମୋ ଅପାକୁ କିନ୍ତୁ ଆସେ।
ଏଇ ଆସେ।
ଯାହା ହଉ, ବଢ଼ିଆ। ଏତିକି ତ ମୁଁ ବି କରିପାରିବିନି। ବହୁତ ବଢ଼ିଆ ହେଇଛି, ବହୁତ ବଢ଼ିଆ ହେଇଛି।
ଭଲ ହେଇଛି।
ବଡ଼ ସିରିୟସଲି ବଢ଼ିଆ ହେଇଛି। ଆଉ କ'ଣ ମେହେନ୍ଦି ଲଗାଉଛନ୍ତି କି ଲୋକ ଯେଉଁ ହେଲା। ଦେଖନ୍ତୁ, ସେ ତାଙ୍କ ପତିଦେବକୁ ଅପେକ୍ଷା କରି କରିକି ମନ ମଉଳିକି ବସିଛନ୍ତି, କାହିଁକିନା ଭାଇନା ଗାଡ଼ି ନେଇକି ଯାଇଛନ୍ତି, ଆସିବେ। ଗାଡ଼ି ଆଣିଲା ପରେ ସେ ବସିକି ସେଥିରେ ଯିବ। ତ ଟିକେ ଲେଟ୍ ହେଉଛି। ଭାଇନା ଏବେ କଲ୍ ବି କରିଥିଲେ କି ପହଞ୍ଚୁଛୁ ପହଞ୍ଚୁଛୁ କହିକି। ସିଏ ଆମେ ଏଇଠି ବସିଛୁ, ୱେଟ୍ କରୁଛୁ ହାରମୋନିୟମ ପାଖରେ।
ହାର ଖୋଲି ଦେଇଛି।
ହଁ, ଚୋରି ଏବେ ବହୁତ ହେଉଛି ନା, ସେ କିଛି ବି ପିନ୍ଧିକି ତାର ଏଠୁ ବହୁତ ଦୂର, ଯଦି କାର୍ ଅଟକେଇକି ଲୋକ ଚୋର ଘେରିଗଲେ ଗାଡ଼ିକୁ, ତ ସେଥିପାଇଁ ସିଏ ଖୋଲିଦେଇଛି। ତ ତାପରେ ଏତେ ସମୟ ହେଲା ରହିଲେଣି, ଶୋଇ ଶୋଇକି କଣ୍ଟା କଣ୍ଟା ହବଣି ନିଦ।
ଗାଡ଼ିରେ ଶୋଇ ଶୋଇ ଯାଇଥିଲି ମତେ ଲାଗୁଛି।
ହଁ, ବଢ଼ିଆ, ଆଉ କ'ଣ କରିବୁ।
ଯିବି ତ ଶାଶୁ ମା ରୋଷେଇ ରଖିଦେବେ, ବାଢ଼ିକି ଦେବେ, ଖାଇବି।
ସତରେ।
ମୁଁ ଯିବି, ବିଶ୍ୱାସ କରିବୁନି, ମୁଁ ଏଇକ୍ଷଣି ଯିବି ନା, କହିବେ ମାନେ ଖାଇବା ଟାଇମ୍ ହେଲେ ତୁ ଆ ଖାଇବା ବାଢ଼ିଲି।
ବଢ଼ିଆ।
ତାଙ୍କୁ ମୁଁ କହିବା କଥା କି ବୋଉ ଆସନ୍ତୁ, ବାଢ଼ିଛି ଖାଇବା। ସେ କହିବେ, ଏ ତୁ କଣ କରୁଛୁ, ଆ ଖାଇବା, ମୁଁ ବାଢ଼ି ଦେଇଛି ତା। ଦେଖି ପାଣି ନାହିଁ, ମୁଁ କିଛି କୁହେନି ବେଳେବେଳେ। ମୁଁ କଣ ମୁଁ ମୋର ଆଣେ, ସେ ପାଣି ନଥିବ ବି ଆଣିଦେବେ, କହିବେ ଏଇଟା ତୋ ପାଣି, ଏଇଟା ମୋ ପାଣି, ଏଇଟା ତୋ ପାଣି, ମୁଁ ମୋର ଫୁଟା ପାଣି ପିଇବି, ମୁଁ ଆଣିନି, ଏଇଟା ତୋ ପାଣି। ବହୁତ ଇଏ, ସେ ମାନେ ନିଜ ମା
ସେ ଆମ ବୋଉ ଭଳିଆ ନା, ସେ ଆମ ବୋଉ ଏମିତି ନୁହେଁ, ମାନେ ହଉ ବସ ବସ, ନିଜେ ମାନେ କାମ କରୁଥିବ।
ମୁଁ ବହୁତ ଦ୍ୱନ୍ଦ୍ୱରେ ଥିଲି, କେମିତି ଶାଶୁ ମିଳିବେ।
ଯାହା ହଉ ମନ ଲାଖି ଶାଶୁ ମିଳିଯାଇଛି।
ମୋର ଦେନ୍ ଏନଫ୍। ମୁଁ କହୁନି କି ସେ କରିଦିଅନ୍ତି, ସେ କଥା ନୁହେଁ, ସବୁ କାମରେ ମାନେ କଥାବାର୍ତ୍ତା ଏ ସିଏ, ମୁଁ ତାଙ୍କ ସେବା କରେ, ଇଭେନ୍ ସିଏ ବି ମୋତେ ଇଏ କରେ। ମୋ ଦେହ ଭଲ ନଥିବ, ମୋତେ ବି ମୋ ଗୋଡ଼ ମୋ ଇଏ କରେ, ମୋ ହାତ ମୋଡ଼ି ଦେଇଛନ୍ତି, ଘଷି ଦେଇଛନ୍ତି ମୋତେ। ଖାଇବୁ ରାନ୍ଧିକି ଦେହ ଘରେ ଥାଏ, ଦେହ ଖରାପ ଥାଏ, ରାନ୍ଧିକି ଖାଇବାକୁ ଦେଇଛନ୍ତି। ଇଭେନ୍ ବାସନ ବି ମାଜିଦେବେ। ସେଥିପାଇଁ ମୁଁ କହୁନି ଭଲ ଭଲ, ଟୋଟାଲ ଭଲ ସେ।
ସେ ପୁରା ମାନେ ନାହିଁ ତାଙ୍କ ଭିତରେ ସେ ଟୋଟାଲ ପୁରା ମାନେ।
ଦେଖିବାକୁ ଭିଡ଼ିଓରେ ଯେବେ ଆସିବେ ତାଙ୍କୁ ଆମେ ତାଙ୍କୁ ନିଶ୍ଚୟ ଭିଡ଼ିଓରେ ଆଣିବା।
ଏଇଠି ଆଣିଲେ ଆମେ ଆଣିବା ତାଙ୍କୁ। ନିହାତି। ହଉ, ଆମେ ଏବେ ୱେଟ୍ ଅପା, ତୁ ୱେଟ୍ କର ପୁରା। ଛି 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 ରେ ନାନୀ।
ହଁ ବା। ଲାଗିଲାଣି, ମାନେ ହାଲିଆ ଲାଗିଲାଣି ବାହାରେ।
ଆଉ ବାହାରିକି ସମସ୍ତେ ବୁଝିପାରୁଥିବେ ରେ, ମାନେ ବାହାରିକି ବସିଲେ କେତେ କେମିତି କଣ ଲାଗେ ସମସ୍ତେ ଜାଣିଥିବେ।
ଶାଢ଼ୀ ଫାଢ଼ୀ 3 ଘଣ୍ଟା ହେଲା ବସିଲିଣି।
ତତେ ଘଣ୍ଟେ 2 ଘଣ୍ଟା ଲାଗିବ।
ଯା, ମେହେନ୍ଦି ଲଗେଇ ଟିକେ ଟାଇମ୍ ସ୍ପେଣ୍ଡ କରିଦେଲୁ। ହଉ, ଟିକେ ପାଖରୁ ଦେଖିକି ଦିଅନ୍ତୁ। ବଢ଼ିଆ ହେଇଛି, ବଢ଼ିଆ ଦେଖାଯାଉଛି, ସିରିୟସଲି।
ଦେଖା ନା ଲୋ, ହସିବେ ଲୋକ।
ହସିବେନି। ହଉ, ଦେଖିବା, ପୁଣି ଗଲାବେଳକୁ ଦେଖିବା, ନହେଲେ ମଝିରେ ଯଦି କିଛି ଟୁଇଷ୍ଟ ଆସିଲା ଦେଖେଇବା ଆଉ। ହଉ, କେତେ ଆଉ ୱେଟ୍ କରିବୁ? କ'ଣ କରିବା ଆମେ, କ'ଣ କହୁଛୁ?
କାମ କରୁଥିଲେ କମଳା ଛଡେଇକି ଆଣୁ।
ଇଏ କଣ ତୁ ପଡ଼ିଗଲାଣି ରେ?
ଭୋକ ଲାଗିଲାଣି।
କ'ଣ ଖାଇବୁ କଣ?
ଯାହା ଦବୁ ମୁଁ ଖାଇଦେବି, ପ୍ରବଳ ଭୋକ, ଦିଟା କମଳା।
ଦେଖନ୍ତୁ ଫ୍ରେଣ୍ଡ, ସିଏ ମାନେ ଶାଢ଼ୀ ପିନ୍ଧିଲାଣି 4ଟା ବେଳୁ।
ତୁ ମତେ ଅଧା ଦେଖଉଛୁ, ପୁରା ଦେଖଉନୁ।
ଶାଢ଼ୀ
ଦେଖା ନା, ମତେ ରାଗ ଚିଡୁଛି।
ଦେଖନ୍ତୁ, ସେ ଶାଢ଼ୀ ପିନ୍ଧିଲାଣି 4ଟା ବେଳୁ, ଏବେ ହେଲାଣି 7:30, 8ଟା ବାଜିବ, ଭାଇନା ଆସିନାହାନ୍ତି। କହୁଛି ମୁଁ ଶୋଉଛି, ମୋତେ ଟା କମଳା ଛଡ଼େଇକି ଦେ, ମୁଁ ଖାଇବି।
ତୁ ମତେ ଦେଖେଇବୁ କଣ? କିଏ କହିବ?
କିଏ କହିବ?
କିଏ କହିବ? କହିବ ଗୋଟେ କାଠ ଗଣ୍ଡିଟେ ପଡିଛି।
ସାଙ୍ଗମାନେ, ମୋ ଅପାକୁ କେହି କାଠ ଗଣ୍ଡି କହିବନି ପ୍ଲିଜ୍।
ସେମିତି କହିବନି କହୁଛି।
ସେ ପୁଣି କ'ଣ କରିବ ତମେ ଜାଣିପାରିବନି।
ଏଇ, ସେମିତି କହିବନି କହୁଛି। ମୁଁ ପତଳା ହେଇମି ଯେ ଆପଣ ଚିନ୍ତା ବି କରିବି।
ଆମେ ଏଠି ବସିଛୁ, ଅପା
କମଳା ଛଡେଇ କମଳା ନହେଲେ ଗୋଟେ କାମ କର, ବାଦାମ ଫାଦାମ।
କଣ ବାଦାମ? କଣ ଯାତ୍ରା ହଉଛି ନା କଣ? ସାରେ ରେ ଗା ଗା ମା ପା ଧା ମା ପା ଧା ନି ନିସା।
ଯାତ୍ରା ତ 3-4 ଘଣ୍ଟା ହୁଏ ଆଉ ମୁଁ ତ 3 ଘଣ୍ଟା ହେଲା।
ସତ କଥା ସେ କହୁଛି।
ତୁ ମତେ ଦେଖଉନୁ ଏମିତି ହଲ ହଲ।
ଏବେ ଦେଖଉଛୁ। ସତରେ ସେ
ତୁ ମତେ ଫୁଲ ଦେଖେଇଲେ ଲୋକ କହିବେ କାଠ।
କୁହନ୍ତୁ, ସେଠି କାଠ ଗଣ୍ଡି କହିବେ।
ନା ନା ସାଙ୍ଗମାନେ ଯଦି କମେଣ୍ଟ କରିବେ ନା ଆପଣ, ମୁଁ ଯୋଉ କହିଲି ଯୋଉଟା କାଠ ଗଣ୍ଡି, ଆପଣ ଯଦି କମେଣ୍ଟ କରିବେ କି ହଁ ସେ କାଠ ଗଣ୍ଡି ବୋଲି, ମୁଁ ଆପଣ ମାସ। ସାଙ୍ଗମାନେ ଶୁଣନ୍ତୁ, ଆପଣ ଆକ୍ଚୁଆଲି ମୁଁ କ'ଣ କହିଲେ, ମୁଁ ଟିକେ କୋଢ଼ିଆ, ମାନେ ସମସ୍ତେ ଦେଖିଦେବେ ମୋଟା ହେଲେ ଏକ୍ସରସାଇଜ କରନ୍ତି, ମୁଁ ସେଇଟା ଟିକେ କରିପାରେନି। ମୁଁ ତ ଶୋଇବି 7ଟା 8ଟା ପର୍ଯ୍ୟନ୍ତ, କିଏ ଏକ୍ସରସାଇଜ କରିବ? କିନ୍ତୁ ଆପଣ ଯଦି ଲେଖିଦେବେ କି ନାଇଁ ଆପଣ ଟିକେ ପତଳା ହୁଅନ୍ତୁ, ମୁଁ ନିଶ୍ଚିତ ମାସେ ଭିତରେ ଆପଣଙ୍କୁ ପତଳା ହେଇ ଦେଖେଇବି। ଦେଖିବା, ଆପଣ ଲେଖିଲେ ଯଦି ସସାହସ ଅଛି କମେଣ୍ଟ କରନ୍ତୁ। ଯଦି 50ଟା କମେଣ୍ଟ ଆସିବ ପତଳା ହୁଅନ୍ତୁ, 50ଟା ଆସିବ ଯଦି, ମୁଁ ନିଶ୍ଚିତ ଯେଉଁ 50 ଯେଉଁଦିନ କମ୍ପ୍ଲିଟ୍ ହେବ ତା ପରଠାରୁ ମାସେ ଗଣିନେବି, 20 କେଜି କମିବି। ପ୍ଲିଜ୍ ସପୋର୍ଟ କରନ୍ତୁ।
ସାଙ୍ଗମାନେ, ଆପଣଙ୍କୁ ଯେମିତି ମୁଁ କହୁଥିଲି କି ସେ ଯେମିତି କୋଢ଼ିଆ, ମୁଁ ତାଠୁ ଡବଲ୍ କୋଢ଼ିଆ। କିନ୍ତୁ ସେଇଥିପାଇଁ ସେ ଶୋଇଥିଲା ପୁଣି ମାନେ ସେ ମୋତେ କହୁଥିଲା ତୁ ଯା ଆଣିବୁ ବୋଲି କମଳା, ମୁଁ କିନ୍ତୁ ତାକୁ କହିଲି ତୁ କୋଢ଼ିଆ ହେଲେ ମୁଁ ଡବଲ୍ କୋଢ଼ିଆ।
ମୁଁ କମଳା ଖାଇବି, ମେହେନ୍ଦି ଲିପେଇଲି।
ବହୁତ ସେ କମଳା ଖାଇବ ବୋଲି ମେହେନ୍ଦୀକୁ ଦେଖନ୍ତୁ ଧୋଇକି କମଳା ପୁଣି ନେଇକି ଆସିଲା।
ତୋର ଗୋଟେ, ମୋର ଗୋଟେ।
ମୋର ଗୋଟେ, ତାର ଗୋଟେ। କାହିଁକିନା ମୋତେ ଏଠୁ ଉଠିବାକୁ ଇଚ୍ଛା ନାହିଁ। ତାପରେ ମଝିରେ ମୋବାଇଲ ଅଫ୍ କରିକି ଆମେ ଟିକେ ଯୁକ୍ତିତର୍କ ଲାଗିଲୁ କି କିଏ ଯିବ କିଏ ଯିବ କହିକି। ଫାଇନାଲି ଆମେ ଉପନୀତ ହେଲୁ କି ସେ ତା ମେହେନ୍ଦୀ ଧୋଇବ ଆଉ ମୋ ପାଇଁ କମଳା ଆଉ ତା ପାଇଁ କମଳା ନେଇକି ଆସିବ। ଫାଇନାଲି ସେ ଆଣିକି ତାର ମନ ଦୁଃଖରେ ଗୌରୀ ନାନୀ ନା କ'ଣ ତ ଆମ ଗାଁ ବଡ଼ ଦାନା ଚିନି। ଚାଲନ୍ତୁ ଆମେ ଏବେ ମିଶିକି କମଳା ଖାଇବା। ମୁଁ ଆପଣଙ୍କୁ ସବୁବେଳେ କହୁଛି ଆମେ ମିଶିକି ଖାଇବା, ଆସନ୍ତୁ ଖାଇବା, କିନ୍ତୁ ଦେଇପାରୁନି, କାହିଁକିନା ଏଇଟା ରିଆଲିଟି ଯେଉଁଟା ସତ କଥା। ଆପଣ ତ ମୋ ପାଖରେ ନାହାନ୍ତି ନା, କିନ୍ତୁ ଯଦି ଆପଣ ମୋତେ ଦେଖା କରିବେ, ଯିଏ ବି ମୋର ସବସ୍କ୍ରାଇବର କି ଅନସବସ୍କ୍ରାଇବର ହେଇଥିଲେ ବି ମୋତେ ସବସ୍କ୍ରାଇବ୍ ନ କରିଥାନ୍ତେ, ଦେଖା କରିବେ ତ ମୁଁ କ'ଣ ବେଶୀ ହେଇଗଲା, ବେଶୀ ଟିକେ ହାର୍ଡ଼ ହେଇଗଲା, ହଉ ଟିକେ ପାଣି ମିଶେଇଦେବା। ଯଦି ମୋତେ ଦେଖା କରିବେ,
ହାର୍ଡ ହେଲେ ପାଣି ମିଶେଇଦି।
ଆଉ ହାର୍ଡ଼ ହେଇଗଲେ ପାଣି ମିଶେଇ, କେଉଁଥିରେ ପାଣି ମିଶେଇନ୍ତି ମୁଁ ଜାଣିନି, କିନ୍ତୁ କୁହନ୍ତି ହାର୍ଡ଼ ହେଇଗଲା କି ପାଣି ମିଶେଇଦେବା, କିନ୍ତୁ ସିରିୟସଲି ମୁଁ ଜାଣିନାହିଁ। ମୋତେ ମାନେ
ନା ଲୋ ଝିଅ, ତୁ କିଛି ଜାଣି ହାର୍ଡ ହେଇଗଲେ ପାଣି କୋଉଥିରେ ମିଶାନ୍ତି ତୁ
ଦେଖନ୍ତୁ, ଏଇ ଷ୍ଟିକରଟା ମୋ ନେଲ୍ ପେଣ୍ଟ ସହିତ ମ୍ୟାଚ୍ କରୁଛି, ମୁଁ ନେଲ୍ରେ ଲଗେଇଦେଲି।
ମେସେଜ କରିବେ, କମେଣ୍ଟ ମାଧ୍ୟମରେ ଜଣେଇବେ କୋଉଥିରେ ହାର୍ଡ ମିଶାନ୍ତି ନା କଣ ପାଣି ମିଶାନ୍ତି।
ହଁ, ଆପଣମାନେ କୁହନ୍ତୁ, ମୁଁ ତ ଜାଣିନି।
ନା।
ସିରିୟସଲି ମୁଁ ଜାଣିନି ରେ।
ନା।
ତୁ କହିବୁ ନା ରେ। କ'ଣ କରେ ଦେଖନ୍ତୁ, ଆମେ କେମିତି ମାନେ ବସି ଯାଇଛୁ, ହେଲେ କ'ଣ କରୁଛୁ ବସିକି।
ବସି ଯାଇଛୁ ହେଲେ ଠିଆ ହେଇପାରୁନୁ।
ମୁଁ ତ ପୁରା ଚକା ପକେଇ ବଜେଇଛି, ଉଠି ପାରୁନି ଏଠୁ ମୁଁ। ଆଉ
ମୁଁ ତ ସାଇଡରେ ବସି ମୁଁ ଯାଉଛି।
ଅପା, କେତେବେଳେ ପହଞ୍ଚିବୁ ଲୋ?
ଜାଣିଲୁ।
ଆଉ ସାଙ୍ଗମାନେ ଶୁଣନ୍ତୁ, ଅପା ପଳେଇଲା ପରେ ନା
ଏଟା ମୋ ହାର୍ଟ, କିଡନୀ ଏଇଟା ଆମର ଦିପଟେ ଦିଟା କିଡନୀ।
କିଡନୀ ବହୁତ, ହଁ, କିଡନୀ ବହୁତ ମୂଲ୍ୟବାନ।
ଏଟା ତୋ କିଡନୀ ମୁଁ ଖାଇଲି।
ଆଉ ମୋ
ଏଟା ତୋର, ଏଟା ବି ତୋର।
ମାଲୋ, ମୋ କିଡନୀ ମାଲୋ! ଭଗବାନ, ମତେ ରକ୍ଷା କର ମା ସୁବର୍ଣ୍ଣମୁଖୀ, ଜୟ ଜଗନ୍ନାଥ ପ୍ରଭୁ।
କିଡନୀ ଖାଇଦେଲେ ତୁ ବଞ୍ଚିବୁ।
ର, ଏମିତି କହନା। ଆରେ ଶୁଣନ୍ତୁ, ନା ନା, ଗୋଟେ କଥା କହୁଥିଲି ବା।
କୁହନ୍ତୁ।
ଅପା ଧର ପଳେଇବ ନା, ଏତେ ବଡ଼ ଘରଟା ନା, ମୋତେ ତ ଯାହା ହେଲେ ଫାଙ୍କା ଫାଙ୍କା ଲାଗିବ କି ନାହିଁ? ଅପା ଗଲା ପରେ ମୁଁ ଏଇ ଭିଡ଼ିଓଟା ଦେଖିବି ଆଉ ଆପଣମାନେ ବି ଦେଖିବେ, ହେଲା? ତ ମୁଁ କେମିତି ଏକା ଏକା ଥିଲାବେଳେ ଏଇ ଭିଡ଼ିଓଟା କହିବି, ଅପାକୁ ମିସ୍ କରିବି ଏଇ ଭିଡ଼ିଓରେ। ମାନେ ଅପା ଯେତେବେଳେ ପଳେଇଥିବ, ଆଉ ଘଣ୍ଟେ ପରେ ଅପା ପଳେଇଥିବ ନା, ମୁଁ ଏଇ ଘଣ୍ଟେ ପରେ ଏଇ ଭିଡ଼ିଓଟା ଦେଖୁଥିବି। ମା, ମୋତେ କେମିତି ଲାଗିବ, କେମିତି ଲାଗିବ ଯେ, କେମିତି ଲାଗିବ?
ତୁ ମିସ୍ କରିବୁ।
ବହୁତ।
ତୁ କହିଲୁ ମୋ ଡାଟାକୁ ମିସ୍ କରୁଛୁ। ତୁ କହିଲୁ ଅପା ତୁ ପଳେଇବୁ, ମୁଁ ଭାବିଲି ତୁ କହିବୁ ମୁଁ ତୋତେ ମିସ୍ କରିବି। ତୁ କହିବୁ, ତୁ ସେଠୁ କହିଲୁ ଅପା ତୁ ପଳେଇବୁ, ତୋ ଡାଟା ତ ସରିଯିବ, ମୁଁ ନେଇଯାଏ ତୋ ଡାଟା।
ନା, ମୁଁ ବହୁତ ମିସ୍ କରିବି। ମୁଁ ସିନା କହୁନି କିନ୍ତୁ
ମିସ୍ କରିବୁ ଜଣା ପଡୁଛି। ହୁଁ। ଆହା, କହିଲା ଅପା ତୁ ପଳେଇବୁ, ମୁଁ ତାପରେ ମୁଁ ଭାବିଲି ବୋଧେ ଇଏ କହିବ ମୁଁ ତୋତେ ମିସ୍ କରିବି, ମୁଁ ରହିପାରିବିନି। ହଁ, କହିଲି ଅପା ତୁ ପଳେଇବୁ, ମୁଁ ତୋ ଡାଟାଟା ନେଇଯାଏ।
କେତେ ସାରି ଦେଇଛି, ଆଉ ଅଳ୍ପ ଅଛି। ଦେଖନ୍ତୁ, ତା ଫୋନ୍ ଏଠି ଅଛି। ମୁଁ ଅଲରେଡ଼ି ତାର ମାନେ 90% ତ ହେବନି, 75% ସାରିଛି। ଏଇ ସେ ଗଲା, ପୁଣି କ'ଣ ଆଣିବ କେଜାଣି, କ'ଣ ଖାଇବା ପାଇଁ ନା କ'ଣ। ମୁଁ ତ ଏଇଟା ଖାଇସାରିନି। ହଉ, ଆମେ ଖାଉଛୁ, ଆପଣମାନେ ବି ଆମକୁ ଦେଖୁଥାନ୍ତୁ। ଦେଖନ୍ତୁ ତାପରେ କ'ଣ ହେଉଛି, ଅପା କେତେବେଳେ ଯାଉଛି, କ'ଣ କରୁଛି, ମୁଁ ଏକୁଟିଆ କେମିତି ରହୁଛି। ଆଜି ରାତିରେ ମୋତେ ଡର ଲାଗିବ, ଏତେ ବଡ଼ ଘର, କ'ଣ ହେବ? ମୁଁ ଭାବୁଛି ମୁଁ ଖାଲି ଫୋନ୍ରେ କଲ୍ ଲଗେଇ ଖାଲି ୱାନ୍ ବାଇ ୱାନ୍ ଗପିବି। ମୋତେ ଲାଗିଲାଣି, ମୋତେ ଡର ଲାଗିଲେ ମୁଁ ଏ କାମ କରେ, ମାନେ ୱାନ୍ ବାଇ ୱାନ୍ କଲ୍ କରିକି ଜୋର ଜୋରରେ ଗପେ। ଏକୁଟିଆ ଥିଲେ ଜୋର ଜୋରରେ ଗପେ, ହ୍ୟାଲୋ, କ'ଣ କରୁଛୁ, ଇଏ ସେ ସେ, ମାନେ ମୋତେ ଲାଗେ କି ମୋ ପାଖରେ ଅନ୍ୟମାନେ ସବୁ ଅଛନ୍ତି। ତ ଦେଖିବା, ଆପଣ ଦେଖନ୍ତୁ ଆଜି ରାତିରେ ମୁଁ କ'ଣ କରୁଛି, କେମିତି ଏକା ରହୁଛି, କ'ଣ କରୁଛି, ଦେଖନ୍ତୁ। ଆଉ ଚାଲନ୍ତୁ ଆଗ ଖାଇଦେବା, ମୋତେ ଭାରି ଭୋକ ଲାଗିଲାଣି। ଚାଲନ୍ତୁ ଯିବା, ଦେଖିବା କ'ଣ କିଏ ସବୁ କ'ଣ କଲେଣି। ଲୋ, ଏଠି ଗୋଟେ କିଏ ଲୋ କାଠ ଗଣ୍ଡି ଭଳିଆ ପଡ଼ିଛି? ଇଏ କିଏ ଲୋ? ଇଲୋ, ତୁ ଯାଇନୁ କି ଅପା? ଅପା?
ଯିବିନି।
ଯିବୁନି? ଅନାଲୋ, ସଜବାଜ ହେଇକି ଲାଷ୍ଟକୁ କେମିତି
ସଜ ଲିଭିଗଲାଣି, ହେଲେ ଗାଡି ଆସୁନି।
କ'ଣ କରିବା, ସେମିତି ଟିକେ ପରିସ୍ଥିତି, ଆଉ ଟିକେ ଆଡ଼ଜଷ୍ଟ କରିବୁ ନା ଆଡ଼ଜଷ୍ଟ। ଦେଖିବା, ଶାଢ଼ୀ ଖୋଲିଛୁ ନା ଅଛି, ଅଛି ଆଉ ପିନ୍ଧି ଯିବାକୁ ମନ ଅଛି। ଆଉ କହିଲି ମିଛ।
ରାଗ ଲାଗିଲାଣି, 3-4 ଘଣ୍ଟା ହେଲା ବାହାରିକି ବସିଛି।
ତୁ ଫୋନ୍ କରୁନୁ ଆଉ ଥରେ।
ମତେ କହିଲେ ପରିବା ଗୁଡା ସବୁ ଅଖାରେ ପୁରେଇ ଦବ। ଅଖାରେ ନ ପୁରେଇ, ମୁଁ ନିଜେ ସଜ ହେଇଛି, ଅଖାରେ ପୁରେଇନି। ସିଏ ତାର ଆସିନେ ପୁରେଇବେ। ମୁଁ ମୋର ସଜ ହେଇକି ବସିଛି 4 ଘଣ୍ଟା, ମୋ ସଜ ଲିଭିଗଲାଣି। ମୁଁ ଶୋଇପଡ଼ିଲି କାଲି।
ସଜ ହେଇ ହେଇକି ଶୋଇଛି। କେତେ ସୁନ୍ଦର ଦେଖା ହଉଛି ଅପା।
ଛେପ ଗୁଡା ଗଦେ ପକା। ଛେପ କାହିଁ ପକାନ୍ତି?
ଛେପ ପକାନ୍ତି ନଜର ନ ଲାଗିବା ପାଇଁ।
ସତରେ ମୋ ଆଖି, ମାନେ ମୋ ମୁଣ୍ଡ ଫୁଣ୍ଡ ବିନ୍ଧିଲାଣି ଅପେକ୍ଷା କରି।
ସତରେ ବିନ୍ଧୁଥିବ, କାହିଁକିନା କେତେବେଳୁ ତୁ ସଜ ହେଲୁଣି କହିଲୁ।
ତୁ ଭାବିନି, ମୁଁ ଏତେ ସଜ ହୁଏ ନା। ମୋତେ ସଜ ହବ, ଶାଢ଼ୀ ପିନ୍ଧା ମୋତେ ଜମା ମାନେ ଏତେ ସମୟ ମୁଁ କରିବିନି। ଯେଉଁ ଶାଢ଼ୀ ପିନ୍ଧେ ମୁଁ 5 ମିନିଟ୍ରେ ମାନେ ଇଏ କୁଆଡ଼େ ଯିବା କଥା ହେଇଥିଲେ ଅଲଗା କଥା। କେତେ ସମୟ ହେଲା ବସିଲିଣି, ସଜ ମୁଁ ହୁଏ ନା ଏତେ।
ନା, ତୁ ତ ସେମିତି ନର୍ମାଲ ମାନେ ଛୋଟ ଛୋଟ ସବୁ ଜିନିଷ, ଗହଣା ଫହଣା ବି ଏତେ ପିନ୍ଧୁନା। ହଉ, ତୁ ଟିକେ ରେଷ୍ଟ ନେ। ସାଙ୍ଗମାନେ, ଆପଣ ଦେଖନ୍ତୁ ସେ ଫାଇନାଲି ରାତିରେ ଆଉ ଯିବ କି ନ ଯିବ। ମୁଁ ତ ଚାହୁଁଛି ସେ ରହିଯିବ, କାହିଁକିନା ଏକୁଟିଆ ନା, ଏତେ ବଡ଼ ଘର। ମୋତେ ଟିକେ ଭୂତ ଫୂତକୁ ଟିକେ ଡର ଲାଗେ। ଚୋର ଫୋର କିଛି ନୁହେଁ, ମୋତେ ଟିକେ ଭୂତ ଫୂତକୁ ଡର। ଦେଖିବା କ'ଣ ହେଉଛି। ଆପଣମାନେ ରୁହନ୍ତୁ ମୋ ସହିତ।
କାଟିଦେବୁ ସାଇଡ଼୍। ଏ କାନଫୁଲଟା ହେଲା ଦେଖେଇଥିଲି ଯେଉଁଟା, ଏଇଟା ମୁଁ ପୁରୀରୁ ଆଣିଥିଲି, 100 ଟଙ୍କା ନେଇଥିଲା। 100 ଟଙ୍କା ନେଇଥିଲା। ମାନେ ଯେଉଁ ଦୋକାନ ଯେ କହିଲି, ମୁଁ କହିଲି କେତେ ଟଙ୍କା ନା 100 ଟଙ୍କା। ସେଠୁ ଇଏ କହିଲେ, ଭାଇନା, ତ ଭାଇନା କହିଲେ ଆଉ 100 ଟଙ୍କା ଏଇଟା, ଏଇ କାନଫୁଲ 100 ଟଙ୍କା? ସେଠୁ ସିଏ ମୁଁ ସେଇଠୁ କହୁଛି, ମୁଁ ନା ନା, ଏ 100 ଟଙ୍କା ବା, କାହିଁକିନା ମୁଁ ଜାଣିଛି ନା କେତେ ଟଙ୍କା କ'ଣ, ସିଏ ଜାଣିନାହାନ୍ତି। ମୁଁ କହିଲି ହଁ 100 ନା। ସେଠୁ ସେ ଲୋକଟା ସାଙ୍ଗେ ସାଙ୍ଗେ କହୁଛି, ମାନେ ତାଙ୍କୁ କହୁଛି, ତମେ ଜାଣିନ, ଯେଉଁମାନେ ପିନ୍ଧୁଛନ୍ତି ସେମାନେ ଜାଣିଛନ୍ତି। ସେ ମ୍ୟାଡ଼ାମ୍ ଦେଖ ସାଙ୍ଗେ ସାଙ୍ଗେ କହିଲେ 100 ଟଙ୍କା ବୋଲି।
ପୁଣି 100 ଟଙ୍କା ଦେଇକି ଆଣିଲୁ।
କାହିଁକିନା ଶୁଣୁ, ମୋତେ ମାନେ ଦେଖ, ସେମାନେ ବହୁତ କଷ୍ଟରେ ବିକ୍ରି କରୁଛନ୍ତି ଆଣି, ମୋତେ କାହା ସହିତ ବାର୍ଗେନିଂ କରିବାକୁ ଭଲ ଲାଗେନି। ତ ସିଏ ଯେତେ ଯାହା କହନ୍ତି, ମୁଁ ସେତି ପ୍ରାୟ ପାଖାପାଖି ସେମ୍।
ମୁଁ ଜାଣିଛି ତୁ ବିଲକୁଲ ରେଟ୍ କାଟ।
ନହେଲେ ସେତିକି ମୁଁ ଦେଇଦିଏ। ମୁଁ କାହା ସହିତ ଖେଚ ଖେଚ ହେବା ଭଲ ପାଏନି।
ମାନେ
ସେମାନେ କେତେ କଷ୍ଟରେ ରାସ୍ତା କଡ଼ରେ ଖରା ବର୍ଷା ସହିକି ଇଏ କରୁଛନ୍ତି ନା, ମୁଁ ସେଥିପାଇଁ କିଛି କହେନି। ସେଠୁ 100 ଟଙ୍କା ମୁଁ ଦେଲି। ଆଉ ଇ ଆଙ୍କ କହିବା କଥା କି ମେ ବି ମୋତେ ଠକଉଛନ୍ତି।
ହଁ, ଠକେ।
ହଁ, ଠକଉଛନ୍ତି, ସେଥିପାଇଁ କହିଲେ 100 ଟଙ୍କା ନା। ମୁଁ ସେଠୁ କହିଲି ହଁ, ଏଇଟା 100 ଟଙ୍କା। ସେ ବି ଖୋଲିକି ବି ଦେଇଦେଲେ ହେଲା। ତେଣୁ ରାସ୍ତା କଡ଼ରେ ଯେଉଁମାନେ ବିକ୍ରି କରୁଛନ୍ତି ନା, ତାଙ୍କ ସହିତ ତାଙ୍କୁ କେବେ ହଇରାଣ କରିବା କଥା ନୁହେଁ। ସେ ଯାହା ବୋଲେ ଧର ଏଇଟାକୁ ଆଣିଥିବେ 80 ଟଙ୍କାରେ, 20 ଟଙ୍କା ଲାଭ ପାଇବେ କି ନାହିଁ? ତାଙ୍କର ମାନେ ଯିବା ଆସିବା ଭଲ ମନ୍ଦ, ଧର କାଲକାଟାରୁ ଆଣିଥିବେ, କେଉଁଠିରୁ ଆଣିଥିବେ, ଟ୍ରାନ୍ସପୋର୍ଟ ଖର୍ଚ୍ଚଟା ଇଏ କରିବେନି କି ସେମାନେ? ସେଥିପାଇଁ ମୁଁ କାହା ସହିତ ବାର୍ଗେନିଂ କରେନି।
ଭଲ କଥା ନା, ଏଇଟା ଭଲ ମେସେଜ ଗୋଟେ। ତୁ କେତେବେଳେ ଯିବୁ କେତେବେଳେ? ମାନେ ଆଉ ସେ କଥା ବି କହିପାରୁନି, ମାନେ ଏତେ ଥକିଗଲାଣି, ମୁଣ୍ଡ ବିନ୍ଧା ହେଲାଣି ତାର ଆରମ୍ଭ ଆସ୍ତେ ଆସ୍ତେ, ଥକା ବି ହେଲାଣି। ହଉ ଦେଖିବା ସେ, ହଉ ତୁ ଶୋଇପଡ଼, ଦେଖିବା ସେ ଆଜି କେତେବେଳେ ଯାଉଛି। ଆକ୍ଚୁଆଲି ସେ ପୁରା ଇରିଟେଟ୍ ହେଇଗଲାଣି, ତ ସେଥିପାଇଁ ସେ ଆଉ କିଛି କହି ବି ପାରୁନି। ଦେଖିବା ସେ କ'ଣ କରୁଛି।
ହ୍ୟାଲୋ, ହଁ, ହଉ ହଉ, ଠିକ ଅଛି।
ରେଡ଼ି ହେଇକି ଅଛି। ତୁ କହିଦେଲୁ ମୁଁ ରେଡ଼ି ହେଇକି ଅଛି। ସାଙ୍ଗମାନେ, ଭାଇନା ଏବେ ଫୋନ୍ କରିଥିଲେ, କହୁଛନ୍ତି ତମେ ବାହାରିକି ଥାଅ, ମୁଁ ମାନେ ଯାଉଛି, ତମେ ରେଡ଼ି ହେଇକି ଥାଅ। ସିଏ ଅଲରେଡ଼ି ମ୍ୟାଡ଼ାମ୍ ତ ବାହାରି ସାରିଲେଣି ନା ତ।
ଭାବୁଥିଲି ନାଇଟି ପିନ୍ଧିକି ଯାଇଥାନ୍ତି, ତାପରେ ସାର୍ଟ ଅଛି, ଆଉ ଚେଞ୍ଜ କରିବାନି।
ହଉ ଚାଲନ୍ତୁ, ଆମେ ଯିବା। ସାଙ୍ଗମାନେ, ମୁଁ ଆପଣଙ୍କୁ କହୁଥିଲି ନା ଅପା ପଳେଇବ ଏବେ ଆଉ ମୁଁ ଏକୁଟିଆ ଅଛି। ଯାହା ଆମ ମିକୁ ଆସିଗଲା, ଆପଣ ଦେଖିବେ ଏବେ ଚାବି ଖୋଲିବୁ। ସେ ଦେଖନ୍ତୁ, ଚାବିଟା ପାଉନି ବୋଧେ। ଦେଖନ୍ତୁ, ସେ ପୁରା ମଣିଷ ଭଳିଆ କେମିତି ଗେଟ୍ ସେପଟରେ ମିଆଉଁ ମିଆଉଁ ହେଉଛି। ହେଲା, କାଇଁ ଦେଖା ହେଉନି ବୋଧେ। ରୁହନ୍ତୁ, ମୁଁ ଚାବି ଆଣେ ଦେଖେଇବି। ଚାବିଟା କୁଆଡ଼େ ଗଲା? ଏଇଠି କେଉଁଠି ଥିଲା। ଏଇଠି ଅଛି, ଏଇଠି ଅଛି, ମିଳିଗଲା ଚାବିଟା। ନେ, ଖୋଲିବୁ ନଉନୁ, ମିକୁକୁ ଆଣିବୁ।
ପଳେଇଗଲୁ।
ସାଙ୍ଗମାନେ, ମୁଁ କହୁଥିଲି ଏକୁଟିଆ ରହିବି, ଆଉ ଏକୁଟିଆ ନୁହେଁ, ଆମ ମିକୁ ପଳେଇ ଆସିଲା। ମୋତେ ଆଉ ବିଲକୁଲ ଡର ଲାଗିବନି। ଚାଲନ୍ତୁ ଦେଖିବା। ମିକୁ, ଆରେ ଲାଇଟ୍ ଦିଦି। କେତେ ଜୋରସେ ମିଆଉଁ ମିଆଉଁ ହେଉଛି, ମାନେ ମଣିଷ ଭଳିଆ ଗେଟ୍ ସେପଟରେ ମିଆଉଁ ମିଆଉଁ ହେଉଛି, ମାନେ ମୋତେ ଖୋଲ। ମିକୁ ଆ, ଇଲୋ ଅନାଲୋ, ଇଲୋ ଲୋ ଲୋ ଲୋ। ଆଗ ଆଗ ଦୌଡ଼ି ଦୌଡ଼ି ତା ଖାଇବା ପାଖକୁ ପଳେଇବ, ଦେଖିବେ ଦିଅ। ଆଗ ଯାଇ ତା ଖାଇବା ପାଖରେ ରହିବ। ଖାଉନୁ, ଖା ମିକୁ, ମିକୁ ବେ ଖା। ହେ ଆଗ ଦେଖନ୍ତୁ, ଆଗ ଆସିଲା, ତା ଦାନା ପାଖରେ ପହଞ୍ଚିଗଲା। ଖାଇଦେ, ଖାଇଦେ, ଖାଇଦେ। ଅପା ଏବେ ତା ହଁ, ପାଣି ଚେଞ୍ଜ କରିଦେବି।
ପାଣିଟା ତାର ଚେଞ୍ଜ କରିଦେବୁ। ପାଣିଟା ଚେଞ୍ଜ କରିଦେବୁ ଆଉ ରୁଟି ଦେନା ସେ।
ତାକୁ ରୁଟି ଦେଇଦେମି, ନହେଲେ ସେ ରୁଟି ଦେଇଦେମି।
ରୁଟି ବାସି ଫାସି ରୁଟି ଖାଇବନି, ତାକୁ ଏଇ ଦାନା ଦେଇଦେବୁ। ସେ ଯେତେ ଥର ଖାଇବ ତାର ଶୁଣୁ।
ନା। ନା, ସେ ରୁଟି କ୍ଷୀରକୁ ମିଶେଇ ଦେଇଦେମି।
ମୁଁ କହୁଛି କଥାଟା, ରୁଟି କ୍ଷୀର ଖାଇବନି ସେ, ସେ କେବଳ ଦାନା ଖାଉଛି। ତାର ଏଇଟା ଧର ପ୍ଲେଟଟା ସରିଯିବ, ଆଉ ଦି ମୁଠା ପକେଇ ଦେଇଥିବୁ, ତାର ଯେତେବେଳେ ଇଚ୍ଛା ହବ ସେ ଖାଇବ।
ହଉ, ଠିକ୍ ଅଛି।
ପାଣିଟା ଆଣି ରଖିଦେଇଥିବ ନା।
ହଉ, ଠିକ୍ ଅଛି।
ପାଣିଟା ରଖି।
ନା, ମୁଁ ରଖିଦେବି, ତୁ ଯା, ତୁ ଆରାମସେ ତୁ ନିଜେ ରେଡ଼ି ହୋ, ମୁଁ ରଖିଦେବି ତାର ହେଲା, ସେ ଖାଇଦେବୁ, ଖାଇଦେ ମିକୁ। ତୁ ତୋର ମୋର ଆଜି ରହିଗଲ ମିକୁ। ମିକୁଲୋ, ଯାହା ମୁଁ ଖୋଜୁଥିଲି, ବୋଲେ ଆସୁ ଆସୁ, କେତେବେଳେ ଆସିବ, କେତେବେଳେ ଆସିବ, ଯାହା ହଉ ଆସି ପହଞ୍ଚିଗଲା ମୋ ଧନ। ଆଉ ହଉ।
ଆସୁନାହାନ୍ତି ଆପଣ, କଣ ଏଠି ରହିଛନ୍ତି? ଏଗୁଡ଼ା ବହିବ କି ଏଗୁଡ଼ା?
ଯୋଉ ମୁଁ କହିଲି କଦଳୀ ପୁରେଇ ଦେବି।
କଦଳୀ ନାହିଁ, କଦଳୀ ଏଇଠି ରହିବ।
ତାହେଲେ ଖାଲି ଯାହା ମାନେ ମାଟି ଆଳୁ ବି ଯିବନି?
ମାଟି ଆଳୁ ଯିବନି, ଯାହା ଏପଟେ ରଖିଥିବେ ସେ ରହିବ ଇଆଡ଼େ।
ବାସ୍, ଆଉ ଖାଲି ତେଲଟା ମିଶେଇକି ପୁରେଇବି ନା ଅଲଗା ପୁରେଇବି?
ସବୁ ପୁରେଇ, ସବୁ ପୁରେଇ।
ତା ଦେହରେ ଗୋଟେ ଜାଗା ନା ବ୍ୟାଗ୍ ସହ ନା ଅଲଗା ଅଲଗା?
ସବୁ ପୁରେଇ।
ବେଡ଼ ଘରେ ଥିବ।
ନେଇଯିବ, ନେଇଯିବ।
ମୁଁ କଣ କହୁଥିଲି କହିଲୁ, ଯୋଉ
ଏଥିରେ ପୁରେଇ ଦିଅ।
ମତେ ପାଣି।
ଅପା ଧର। ମୁଁ ବାନ୍ଧିବି, ମୁଁ ବାନ୍ଧିବି।
ମୁଁ ଯୋଉ କଣ କହୁଥିଲି କହିଲେ, କମଳଟା ନେଇଯିବା, ବ୍ଲାଙ୍କେଟଟା। ଏଇଭଳିଆ ଜରି କୋଉଠି ଅଛି? ଏଇଭଳିଆ ମୁଣି କୋଉଠି ଅଛି?
ଆଉ ଏଇଭଳିଆ ମୁଣି ନାହିଁ।
ଅଛି, ଅଛି, ଅଛି।
ସେ ମୁଣିରେ ପୁରେଇ ନେଇଯାଇଥାନ୍ତେ।
ପ୍ୟାକେଟ୍ ଆଣ, ଆଣ।
ହଁ ଯେ, ମୁଣିଟା କାହିଁ?
ତା ଉପରେ ଅଛି, ତା ସେଠି ଉପରେ, ରୋଷେଇ ଘର ଉପରେ।
ରୋଷେଇ ଘର ଉପରେ?
ହଁ।
ହଁ। ଆସୁନାହାନ୍ତି ଆପଣ, କଣ ଏଠି ରହିଛନ୍ତି? ଏଗୁଡ଼ା ବହିବ କି ଏଗୁଡ଼ା?
ଯୋଉ ମୁଁ କହିଲି କଦଳୀ ପୁରେଇ ଦେବି।
କଦଳୀ ନାହିଁ, କଦଳୀ ଏଇଠି ରହିବ।
ତାହେଲେ ଖାଲି ଯାହା ମାନେ ମାଟି ଆଳୁ ବି ଯିବନି?
ମାଟି ଆଳୁ ଯିବନି, ଯାହା ଏପଟେ ରଖିଥିବେ ସେ ରହିବ ଇଆଡ଼େ।
ବାସ୍, ଆଉ ଖାଲି ତେଲଟା ମିଶେଇକି ପୁରେଇବି ନା ଅଲଗା ପୁରେଇବି?
ସବୁ ପୁରେଇ, ସବୁ ପୁରେଇ।
ତା ଦେହରେ ଗୋଟେ ଜାଗା ନା ବ୍ୟାଗ୍ ସହ ନା ଅଲଗା ଅଲଗା?
ସବୁ ପୁରେଇ।
ବେଡ଼ ଘରେ ଥିବ।
ନେଇଯିବ, ନେଇଯିବ।
ମୁଁ କଣ କହୁଥିଲି କହିଲୁ, ଯୋଉ
ଏଥିରେ ପୁରେଇ ଦିଅ।
ମତେ ପାଣି।
ଅପା ଧର। ମୁଁ ବାନ୍ଧିବି, ମୁଁ ବାନ୍ଧିବି।
ମୁଁ ଯୋଉ କଣ କହୁଥିଲି କହିଲେ, କମଳଟା ନେଇଯିବା, ବ୍ଲାଙ୍କେଟଟା। ଏଇଭଳିଆ ଜରି କୋଉଠି ଅଛି? ଏଇଭଳିଆ ମୁଣି କୋଉଠି ଅଛି?
ଆଉ ଏଇଭଳିଆ ମୁଣି ନାହିଁ।
ଅଛି, ଅଛି, ଅଛି।
ସେ ମୁଣିରେ ପୁରେଇ ନେଇଯାଇଥାନ୍ତେ।
ପ୍ୟାକେଟ୍ ଆଣ, ଆଣ।
ହଁ ଯେ, ମୁଣିଟା କାହିଁ?
ତା ଉପରେ ଅଛି, ତା ସେଠି ଉପରେ, ରୋଷେଇ ଘର ଉପରେ।
ରୋଷେଇ ଘର ଉପରେ?
ହଁ।
ହଁ। ମୁଁ ଏଇଟା ଏମିତି ଧରିକି
ତୁ ଗାଡ଼ିରେ ରଖିଦେବୁନି କି?
କାହିଁ?
କ'ଣ ହବ?
ମୋର ଡ୍ରେସ୍ ଫ୍ରେସ୍ ଯୋଉ ଅଛି, ମୁଁ କାଲି ପିନ୍ଧିବିନି।
ଚାଲ।
ତୁ ରା ଏବେ ଛାଡ଼େ, ମୋର ଭିଡ଼ିଓ କର। ମୁଁ ଚାବି ଦବୁ?
ହଁ, ଚାବି ଦେବି, ତୁ ଚାଲ।
ହଁ, ଥିବୁ, ଆମେ ତ କାଲି ସକାଳୁ ଆସି ପହଞ୍ଚିବୁ ଆଉ।
ହୁଁ।
ହେଲା।
ହୁଁ।
Bye bye.
Finally ତୁ ଗଲୁ ଆଉ।
Good night.
Good night.
ଚାଲ, ଇଏ କରିଦବ।
ହଁ, ଆମ ଟମାଟୋ ଟିକେ ବନେଇବା।
ମୁଁ ତ ଆଗକୁ ଯାଏ, ଧରିପାରିବି ନା?
ହଁ ଲୋ, ସେ ଧରିବେନି କଣ ହେଇଛି?
ରହ।
ଜିମ୍ ଯାଉଛନ୍ତି, ଜିମ୍ ଗଲେ। ଚପଲଟା ନାଇଁ?
ଚପଲ କୋଉଠି ରଖିଛୁ, ଆଣେ।
ସେପଟେ ଅଛି।
କୋଉ ପଟେ?
ସେପଟେ।
ଯୋଉ ଏଇ ଯୋଉ ଇଏ କଲ, ମୁଁ ନେଇକି ଆସୁଛି ରହ। ସାଙ୍ଗମାନେ, ଏତେ ରାତିରେ ମୁଁ କେମିତି ଏଠି ଏକା ରହିବି? ମୋତେ ଡର ଲାଗିଲାଣି ଏବେଠୁ। ହେଲେ ମୁଁ ଅପାକୁ କିଛି କହୁନି।
ମଝି ସିଟ୍ରେ ରଖିଦିଅନ୍ତୁ, ମଝି ସିଟ୍ରେ। ମଝିରେ ମୁଁ ଯୋଉଠି ବସିବି ସେଇଠି ରଖିଦିଅନ୍ତୁ।
ଅପା, ନେ ଚପଲ।
ସବୁ ନ ଭଲକିନି ଚାବି ଦେଇଥିବୁ ହେଲା।
ହଁ।
କିଏ ବି ଯଦି ଇଏ କରନ୍ତି, ଖଟ ଖଟ ଉଠିବୁନି ହେଲା। ଯଦି ମିକୁ ଯଦି ଇଏ ହୁଏ, ଝରକା ବାଟେ ତାକୁ ବାହାର କରିଦେବୁ। ଝରକା ବାଟେ ବି ସେ ଯିବ, ଖୋଲିଦେଲେ ବି ସେ ଝରକା ବାଟେ ଯିବ।
ହୁଁ ହୁଁ
ହେଲା, ସେ ଭିତରେ ପଶିଲାଣି, ଥିବୁ ହେଲା।
ମୁଁ ତ ଏବେ ଚାବି ଦେଇ ଦେଇକି ରହିବି। ବାଏ।
ଜାଗା ହବ ଏଇଟା?
ହଁ, ଜାଗା କଣ, ସେ ବାରିକକୁ ପଶେଇଦେବା ଆଗରେ।
ବାରିକ ଆଗରେ ବସିଛି, ଅଲରେଡ଼ି ବସିଛି।
ବସିଛି ନା? ହଁ।
ତମେ ଦି ଜଣ ପଛରେ ବସିବ।
ଟିକେ ପଜ୍ କରିଦେ, ଗାଡ଼ି ଆସିବ ଯେତେବେଳେ।
ଚାଲ, ଏଇଟା ନେଇକି ଯିବା। ଭାଇନା ୱାନ୍ ବାଇ ୱାନ୍ ନେଇଯାଆନ୍ତୁ।
ହଁ, ଡିକିରେ ପର୍ଯ୍ୟନ୍ତ ଡିକି ଅଛି କି?
ଗୋଟେ ପରିବା ଥଳିଆଟା ଅଛି।
ହଁ, ମିକୁ ଅଛି। ହଁ, ଏବେ ତ ଦେବି।
ତାଲା ଦିଅନ୍ତୁ, ତାଲା ଦିଅନ୍ତୁ, ତାଲା ଦିଅନ୍ତୁ।
ଯାଅ।
ତାଲା ଦିଅନ୍ତୁ, ତାଲା।
ହଁ। ଅପା ପଳେଇଲା, ଅପା ପଳେଇଲା, ମା, ଅପା ପଳେଇଲା। ଅପା ଥିଲାବେଳେ ମୁଁ ତାକୁ କିଛି ବି କୁହେନି, ହେଲେ ଅପା ପଳେଇଲା, ମୋତେ ଭାରି ଡର ଲାଗିଲାଣି। ଏଇଠି ମହାଦେବଙ୍କ ମନ୍ଦିର ଏଇଟା, ଆଉ ସେପଟେ ମାଆଙ୍କ ମନ୍ଦିର ବି ଅଛି। ମା, ଏତେ ବଡ଼ ଘର, ଏତେ ଅନ୍ଧାର ରାତି, ମୋତେ ଭାରି ଡର ଲାଗିଲାଣି। ପ୍ରଭୁ, ମୋତେ ବଞ୍ଚାଅ। ହଁ, ମୋ ଅପାକୁ କିଛି କହୁନଥିଲି, କ'ଣ କରିବା? ଚାବିଟା ଦେଇ ଦେଇକି ଆପଣଙ୍କ ସହିତ କଥା ହେଉଛି। ଏଇଠି ଅପା ଓ ଭାଇନା ଗଲା ପରେ ଯେହେତୁ ଜାଲି ଜାଲି ଟାଇପ୍ର ହେଇଥିଲା, ମୁଁ ଗୋଟେ ବେଡ଼ସିଟ୍ ଦେଇଦେବି ଆଉ ନିଜ ସେଫ୍ଟି ପାଇଁ। ତ ଚାଲନ୍ତୁ, ଲାଇଟ୍ ବି ଲିଭେଇ ଦେଇକି ଆମେ ଆଗକୁ ଆଗକୁ ଯିବା।
ସାଙ୍ଗମାନେ, ମୁଁ ଏବେ ଆପଣ ଦେଖିପାରୁଥିବେ ପୁରା ଲକ୍ କରିଦେଇଛି। ମୋତେ ଡର ଲାଗୁଛି, ମୁଁ ଆଉ ଥରେ ଦେଖେ ଲକ୍ ହେଇଛି କି ନାହିଁ। ଲକ୍ ହେଇଯାଇଛି, ଛାତ ବି ଲକ୍ କରିଦେଇଛି। ମିକୁ ଯେହେତୁ ଅଛି, ଏ ଦେଖନ୍ତୁ, ମିକୁ ପୁଣି ଆସିକି ଖାଉଛି। ମିକୁ ଅଛି ନା, ଲାଗୁଛି କି ଜଣେ କି ମାନେ ଆମ ସହିତ ଅଛନ୍ତି, କିଛି ଟେନସନ୍ ନାହିଁ। ତ ଏବେ ଟିକେ ଚୋରମାନଙ୍କର ମାନେ ପ୍ରାଦୁର୍ଭାବ ବଢି ଯାଇଥିବାରୁ ତ ଆମେ ସବୁ ଟିକେ ଝରକା କବାଟ ସବୁ ଆଉ ଥରେ ଥରେ ଚେକ୍ କରିଦେବା। ସବୁଗୁଡ଼ା ଚେକ୍ କରିଦେବା ଆଉ ଥରେ। ଲାଇଟ୍ଟା ଲିଭେଇଦେବା। ବାସ୍, ଚାଲନ୍ତୁ ଏବେ, ଯେହେତୁ ଏକୁଟିଆ ଏବେ ତ କ'ଣ କରିବା, ଟିକେ ଝାଡ଼ୁ କରିଦେବା ରୁମ୍ଟା। ବାଲି ବାଲି ଲାଗୁଛି ଟିକେ ଜିନିଷ ସବୁ, ଯେହେତୁ ପୂଜା, ମାନେ ତାଙ୍କର ପୂଜା ଅଛି ତ ଏତେ ବଡ଼ କାମଟେ ଅଛି, ସେ ଜିନିଷ ପତ୍ର ନବା ଆଣିବା ହେଉଛି ନା, ତ ସେଥିପାଇଁ ଘରଟା ପୁରା ଧୂଳିମୂଳି ହେଇଯାଇଛି। ଟିକେ ଝାଡ଼ୁ କରିଦେବା, କରିଦେଇକି ଆରାମସେ ରହିବା। ହଉ, ଚାଲନ୍ତୁ।
ସାଙ୍ଗମାନେ, ଆପଣ ତ ଜାଣିଥିବେ ମିକୁ ଆଉ ମୁଁ ଏ ଘରେ ଅଛୁ। ମିକୁକୁ ମୁଁ ଦେଇଦେଇଛି ତା ଦାନା ଖାଇବା ପାଇଁ, ସେ ଖାଉଛି। ଆଉ ମୁଁ ଏଇଠି ଦେଇଦେଲି କ୍ଷୀର। କ୍ଷୀର ଦେବା କେଉଁଠି, ସେ ଯେମିତି ପିଇବ। ହଉ, ସେ ଖାଇସାରୁ, ମୁଁ ତାକୁ କ୍ଷୀର ଦେବି। ତ ସେ ଖାଇଦେଉ ଫାଷ୍ଟ। ତ ଚାଲନ୍ତୁ, ତା ଭିତରେ ମୁଁ ବି ଖାଇଦେବି। ସାଙ୍ଗମାନେ, ଚାଲନ୍ତୁ ଦେଖିବା। ମିକୁ ଆ ଆ, ମିକୁ ଆ ଆ ଆ, ଏ ଆ, କ୍ଷୀର କ୍ଷୀର, ଆ ଆ, କ୍ଷୀର କ୍ଷୀର ପିଇଦେ। ପିଇଦେ, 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 ପିଇଦେ। ଉଠୁ ଉଠୁ ଉଠୁ, ଦେବି, ଉଠିଲେ ଆଉ ଦେବି, ଉଠ ଉଠ, ଆଉ ଦେବି। ଦେଖନ୍ତୁ ଫ୍ରେଣ୍ଡସ୍, ମିକୁ ବି ଏଠି ଖାଇଦେଲାଣି ଆଉ ତା ଦାନା ଥୁଆ ହେଇଛି, ଆଉ ଦାନା ଖାଇଲାନି। ତ ଚାଲ, ମୁଁ ବି ଖାଇଦେବି। ତ ଚାଲନ୍ତୁ ଖାଇଦେବା ଆଉ ଶୋଇବା। ଦେଖନ୍ତୁ, ମୁଁ ରାତିରେ ଖାଇବା ପାଇଁ ନେଇଛି କ୍ଷୀର ଆଉ ଗୋଟେ ବ୍ରେଡ଼୍। ତ ଏଇଟା ମୁଁ ଖାଇଦେବି। ତ ଚାଲନ୍ତୁ ଖାଇବା। ଆମେ ମିକୁ ଆଉ ମୁଁ ଖାଇକି ଆସିସାରିଲୁ। ତ ଏବେ ଆମେ ଶୋଇବୁ। ତ ମୁଁ ଆଜି ଏଇଠି ଶୋଇବି, ଯେହେତୁ ଭାଇନା ଅପା ନାହାନ୍ତି, ତ ଏଇ ରୁମ୍ରେ ଶୋଇବା ପାଇଁ ପଡ଼ିବ। ତ ଏକୁଟିଆ ସତରେ ଏତେ ବଡ଼ ଘର ଡର ଲାଗିବା ମାନେ ଲାଗୁଛି ତ ନିହାତି ଭାବରେ, କିନ୍ତୁ ଯେହେତୁ ମିକୁ ଅଛି ତ ଏତେଟା ଡର ଲାଗୁନି। ତ ମୁଁ ଏଇଠି ଶୋଇବି ମାନେ ମିକୁ ବି ମୋ ପାଖରେ ମେ ବି ମୁଁ ତ ପାଖରେ ତାକୁ ଶୋଇ ଦିଏନି, କାହିଁକିନା ରୁମ ଫୁମ ପଡ଼ିବ। ତାର ଅଲଗା ଗୋଟେ ବେଡ଼୍ ଥିଲା ସେ ଘରେ, ଆପଣ ଦେଖିଛନ୍ତି। ଯେହେତୁ ଏଠି ଗୋଟିଏ ବେଡ଼୍, ତ ଏଇ ଚେୟାରଟା ଅଛି, ଏଇ ଚେୟାର ଉପରେ ତାର ଯେଉଁ ବେଡ଼ସିଟ୍, ତାର ବ୍ଲାଙ୍କେଟ୍, ତାର ସବୁ ଯାହା ଯାହା ଅଛି ଘୋଡ଼େଇ ହେବା ପାଇଁ, ତ ମୁଁ ସେଇଟା ପକାଇଦେବି, ସେ ଶୋଇବ। କିନ୍ତୁ ଚାଲନ୍ତୁ ଏବେ ଦେଖିବା ସେ କେଉଁଠି ଅଛି, ଆଉ ତା ପାଖରୁ ହିଁ ଗୁଡ଼୍ ନାଇଟ୍ କହିକି ଆମେ ରଖିବା। ତ ଚାଲନ୍ତୁ, ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରାରେ ଦେଖାଉଛି ସେ କେଉଁଠି ଅଛି। ଦେଖୁଛନ୍ତି ନା, ଏଠି ହ୍ୱାଇଟ୍ ହ୍ୱାଇଟ୍ କଲର୍ ଦେଖାହେଉଛି, ସେ ଯେଉଁ ବ୍ଲାକ୍ କଲର୍ ବ୍ୟାଗ୍ଟା ଉପରେ ସେଇଠି ସେ ଶୋଇଛି, କାହିଁକିନା ସେଇଟା ତାକୁ ଭଲ ଲାଗେ ଶୋଇବା ପାଇଁ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ବ୍ୟାକ୍ରେ ଦେଖାଉଛି। ଆଉ ନମସ୍କାର, ଗୁଡ଼୍ ନାଇଟ୍। ଭିଡ଼ିଓ ଭଲ ଲାଗିଲେ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ଚାଲନ୍ତୁ, ମିକୁ ପାଖରୁ ଏଣ୍ଡ କରିବା ଆଜିର ଭିଡ଼ିଓ। ଦେଖିପାରୁଥିବେ, ମିକୁ ୟା ଉପରେ ଶୋଇଛି। ତ ଗୁଡ଼୍ ନାଇଟ୍। ମିକୁ ତାର ଶୋଇଛି। Good night Miku, good night.